ଓମ୍ ନମୋ ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆସନ୍ତୁ ଜାଣିବା 1 ଅଗଷ୍ଟ 2024 ଠାରୁ 31 ଅଗଷ୍ଟ 2024 ଏକ ମାସ ପର୍ଯ୍ୟନ୍ତ ଆପଣମାନଙ୍କର ଭାଗ୍ୟଶାଳୀ ରାଶି କୁମ୍ଭ ରାଶି, କୁମ୍ଭ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ମାସଟି କିପରି ରହିବ। କୁମ୍ଭ ଲଗ୍ନ, କୁମ୍ଭ ରାଶି, ଆପଣଙ୍କର ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର, ପୂର୍ବ ପାଦ ନକ୍ଷତ୍ର। ଏହି ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ଶନି। କୁମ୍ଭ ରାଶି, କୁମ୍ଭ ଲଗ୍ନ, ଆପଣଙ୍କର ନିଶ୍ଚିତ ରୂପରେ ଚିନ୍ତା ବହୁତ ଉଚ୍ଚକୋଟୀର। ଆପଣ ପର୍ଯ୍ୟାୟକ୍ରମେ ସମସ୍ତ କାର୍ଯ୍ୟ ସମ୍ପାଦନ ହେବାରେ ବ୍ୟଗ୍ର ରହିଛନ୍ତି, ବହୁତ ନିଷ୍ଠାବାନ ରହିଥାନ୍ତି। କୌଣସି କାର୍ଯ୍ୟ ଯଦି ଆପଣ ଭୁଲ ଭଟକା କାର୍ଯ୍ୟ କରନ୍ତି, ବାର ବାର ଅନୁତପ୍ତ ମଧ୍ୟ କରନ୍ତି, ଭାବନ୍ତି କି ମୁଁ ଭୁଲ କାମ କରିଛି। ତାକୁ ସମାଧାନ କରିବା ପାଇଁ ବା ସଂଶୋଧନ କରିବା ପାଇଁ ଆପଣ ପ୍ରୟାସ ମଧ୍ୟ ଜାରି ରଖନ୍ତି। ଯାହାକୁ ସାହାଯ୍ୟ କରନ୍ତି, ଅନେକ ଖୁସି ବ୍ୟକ୍ତ କରନ୍ତି ବା କୌଣସି ଧର୍ମ ଅନୁଷ୍ଠାନ, ତୀର୍ଥାନୁଷ୍ଠାନ ଯାତ୍ରା କରିବାକୁ ଆପଣ ବହୁତ ପସନ୍ଦ କରନ୍ତି। ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି। ନିଶ୍ଚିନ୍ତ ରୂପରେ ଆପଣଙ୍କର ଅଗଷ୍ଟ ମାସ ରାଶିଫଳ ଅନୁସାରେ ସ୍ୱାସ୍ଥ୍ୟ, ମାନସିକ, କର୍ମକ୍ଷେତ୍ର, ପାରିବାରିକ କ୍ଷେତ୍ର, ଆର୍ଥିକ କ୍ଷେତ୍ର ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଜାଣିବା କୁମ୍ଭ ରାଶି, କୁମ୍ଭ ଲଗ୍ନ, ଅଗଷ୍ଟ ମାସ ରାଶିଫଳ ଆପଣଙ୍କର କ'ଣ ରହିବ। ସ୍ୱାସ୍ଥ୍ୟରେ ପୂର୍ବ ଅପେକ୍ଷା ଅନେକ ଉନ୍ନତି ଦେଖା ଦେବ। ପୂର୍ବରୁ ଯାହା ଆପଣ ସ୍ୱାସ୍ଥ୍ୟ ପୀଡ଼ା ଥିଲା, ତାହା ପର୍ଯ୍ୟାୟକ୍ରମେ ଦୂର ହେବ। କିଛି ସମସ୍ୟା ରହିଲେ ମଧ୍ୟ ଆପଣଙ୍କର ଅନେକ କ୍ଷେତ୍ରରେ ଉପଶମ ପାଇବେ। ମାନସିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। କୌଣସି ବିଷୟବସ୍ତୁ ବାର ବାର ଭାବୁଥିଲେ ସେଥିରେ ଅନ୍ତ ଘଟିବ। କିଛି ମାନସିକ ଉତ୍ସାହ ଆପଣଙ୍କର ବୃଦ୍ଧି ଘଟିବ। ଉତ୍ସାହର ସହିତ କିଛି କାର୍ଯ୍ୟ କରି ଆପଣମାନେ ଖୁସି ବ୍ୟକ୍ତ ହେବେ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ଭ୍ରାତୃ, ଭଗ୍ନୀ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇ ପୂର୍ବରୁ ଯେଉଁ ସମସ୍ୟା ଥିଲା, ତାହା ଅନ୍ତ ଘଟିବ। ପରସ୍ପର ଭିତରେ ମିତ୍ରତା ସ୍ଥାପନ ହେବ ଏବଂ ବୁଝାମଣା ଭଲ ଆଗକୁ ବୃଦ୍ଧି ଘଟିବ। କୁମ୍ଭ ରାଶି କ୍ଷେତ୍ରରେ ଏ ମାସର ଗ୍ରହ ନକ୍ଷତ୍ର, ଗ୍ରହ ଯୋଗ ଅନୁଯାୟୀ ଲଗ୍ନ ଭାବରେ ଶନି ଯେହେତୁ ଉପକ୍ରମ ଗମନ କରିଛନ୍ତି, ବିଶେଷ କରି ମାନସିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ବାର ବାର ଗୋଟେ ଜିନିଷକୁ ଭାବିବେ, ଆପଣଙ୍କୁ ଗୋଟେ ଦ୍ୱନ୍ଦ୍ୱ ମନ ଭିତରେ ସୃଷ୍ଟି ହେବ। ଏଇଟା କରିବି, ସେଇଟା କରିବି, ଏଇଟା କରିବିନି, ସେଟା କରିବିନି, ଏଭଳିଆ ଦ୍ୱନ୍ଦ୍ୱ ମଧ୍ୟ ଆପଣଙ୍କର ସୃଷ୍ଟି ହେବ। କିନ୍ତୁ ଗୋଟେ ସ୍ଥିର ଚିତ୍ତରେ ଯଦି କାର୍ଯ୍ୟ କରିବେ, ସେ କାର୍ଯ୍ୟ ନିଶ୍ଚିନ୍ତ ଆପଣଙ୍କର ସଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବ। ସେମାନଙ୍କର ଅଧ୍ୟୟନ ପାଇଁ ସେମାନେ ବହୁତ ଖୁସି ରହିବେ। ଦୂରାନ୍ତର ଯେଉଁ ଯାତ୍ରା କରିବେ, ଅଧ୍ୟୟନ ପାଇଁ ସେମାନଙ୍କ ପର୍ଯ୍ୟାପ୍ତ ଭାବରେ ସୁଯୋଗ ମିଳିବ। ଆଉ କିଛି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହାନୁଭୂତି ମଧ୍ୟ କରିପାରନ୍ତି। ଯଦି କ୍ଷେତ୍ରରେ କେଉଁ କ୍ଷେତ୍ରରେ ଆପଣ ସମସ୍ୟା ଥିଲା, ତାହା ଦୂର କରିପାରିବେ। ଲଭ୍ କେସ୍ରେ ବା ନିଜର ପ୍ରେମ ବ୍ୟାପାରରେ ଯଦି ସମସ୍ୟା ଥିଲା, ତାହା ଦୂର ହେବ। ଉଭୟଙ୍କ ଭିତରେ ବିବାଦର ଅନ୍ତ ଘଟିବ। ଭଲ ବୁଝାମଣା ମଧ୍ୟ ରହିବ। ବାହ୍ୟ ବ୍ୟକ୍ତିଙ୍କର ପରାମର୍ଶ ନେଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଉଭୟଙ୍କ ଭିତରେ ଭଲ ବୁଝାମଣା ଜାରି ରଖନ୍ତୁ। ସମୟାନୁବର୍ତ୍ତୀ ଆପଣଙ୍କର ସମ୍ପର୍କ ବୃଦ୍ଧି ଘଟିବ। କୌଣସି ସନ୍ତାନମାନଙ୍କୁ ନେଇ ଯଦି କୌଣସି କିଛି କଥା ଭାବୁଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ମଙ୍ଗଳମୟ ରହିବ। ସନ୍ତାନ କ୍ଷେତ୍ରକୁ ନେଇ ଏ ମାସଟି ଅତ୍ୟନ୍ତ ଶୁଭଯୋଗ ମଧ୍ୟ ରହିଛି। ଗୃହିଣୀ, କର୍ମଜୀବୀ ମହିଳାମାନେ, ସେମାନେ ମଧ୍ୟ ଏ ମାସରେ ଅଧିକ ଶୁଭଫଳ ପ୍ରାପ୍ତ ମଧ୍ୟ କରିବେ। ମାନସିକ ସ୍ଥିତିରେ ପରିବର୍ତ୍ତନ ଘଟିବ। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ, କର୍ମ ସ୍ଥିତିରେ ପରିବର୍ତ୍ତନ ମଧ୍ୟ ଦେଖାଦେବ। କୌଣସି ତୀର୍ଥାର୍ଥନ ଆପଣମାନେ କରିବେ। କର୍ମକ୍ଷେତ୍ରରେ ଉନ୍ନତି କରିବେ। ସେମାନଙ୍କର ପୂର୍ବରୁ ବକେୟା ଥିବା କିଛି ପ୍ରାପ୍ତି ଯୋଗ ରହିଛି। ଅଚାନକ ଅର୍ଥ ନେଣଦେଣ ନେଇ ପୂର୍ବରୁ ଯେଉଁ ବିବାଦ ସମସ୍ୟା ଥିଲା, ତାହା ଅନ୍ତ ଘଟିବ। ପରସ୍ପର ମଧ୍ୟରେ ମିତ୍ରତା ବୃଦ୍ଧି ଘଟିବ। କୌଣସି ଗୃହ ବିବାଦ ବା ପତି ପତ୍ନୀ ଭିତରେ ଯଦି କିଛି ବୁଝାମଣା ଥିବ, ଭୁଲ ବୁଝାମଣା ଥିବ, ତାହା ସମାଧାନ ହେବ। କର୍ମକ୍ଷେତ୍ରରେ ଉନ୍ନତି ଯୋଗ ରହିଛି। ଆପଣ ଚାକିରି କ୍ଷେତ୍ରରେ ଉନ୍ନତି ରହିବ। ପଦୋନ୍ନତି ସହିତ ଦୂରାନ୍ତର ମଧ୍ୟ ଯାତ୍ରା ଆପଣମାନେ କରିବେ। ଆପଣଙ୍କର ପୂର୍ବରୁ ବକେୟା ପ୍ରାପ୍ତି ଯୋଗ ରହିଛି। କର୍ମକ୍ଷେତ୍ରରେ ଅନେକ ଶୁଭଫଳ ମିଳିବ। ଆପଣଙ୍କୁ ସମ୍ମାନ ମିଳିବ। ଆପଣଙ୍କୁ ଗୋଟିଏ ବହୁତ ଗୁରୁଦାୟିତ୍ୱ ମଧ୍ୟ ଦିଆଯିବ। ଯେଉଁ ଗୁରୁଦାୟିତ୍ୱ ପ୍ରାପ୍ତି ହେବ, ସେ କାର୍ଯ୍ୟକୁ ଆପଣମାନେ ସମ୍ପାଦନ କରିକି ବହୁତ ଖୁସି ମଧ୍ୟ ହେବେ। ଗୃହ, ଭୂମି ବା ନୂତନ କାର୍ଯ୍ୟ କରି ଆପଣ ଖୁସି ପ୍ରାପ୍ତ ହେବେ। ତୀର୍ଥାଟନ ମଧ୍ୟ ଆପଣ କରିବେ। ଆପଣ କିଛି ତୀର୍ଥ ସ୍ଥାନ ଗମନ କରିବେ, ଦେବସ୍ଥାନ ଗମନ କରିବେ। ନୂତନ ଦ୍ରବ୍ୟ କ୍ରୟ କରିବାରେ ଯୋଗ ରହିଛି। ମାଙ୍ଗଳିକ କର୍ମ କରିବା ପାଇଁ ଆପଣଙ୍କର ଭଲ ଶୁଭ ଯୋଗ ରହିବ। କିଛି ଆଗନ୍ତୁକ ମାଙ୍ଗଳିକ କ୍ଷେତ୍ର ପାଇଁ ଆପଣ ଆଗକୁ ପ୍ରୟାସ ଜାରି ରଖିବେ। ବ୍ୟବସାୟିକ କ୍ଷେତ୍ରରେ ଏ ମାସଟି ଆପଣଙ୍କର ମଙ୍ଗଳଦାୟକ ହେବ। ନୂତନ ବ୍ୟବସାୟ ପୂର୍ବ ବ୍ୟବସାୟକୁ ନେଇକି ଖୁସି ଜାହିର କରିବେ। ଉଭୟ ବ୍ୟବସାୟରେ ଆପଣଙ୍କର ଲାଭ ମଧ୍ୟ ହେବ। ପୂର୍ବରୁ ଯେତିକି ଆପଣ ବିଜନେସ୍ କ୍ଷତି ହେଇଥିଲା, ତାହା ନିଶ୍ଚୟ ଭାବରେ ପୂରଣ ହେବ, କ୍ଷତିପୂରଣ ହେବ, ପରିଶୋଧ ହେବ ବା ବ୍ୟବସାୟକୁ ନେଇ ଆପଣ ଚିନ୍ତା କରୁଥିବା କାର୍ଯ୍ୟ ଆଗେଇବ। ନୂତନ ବିଜନେସ୍ଟି ଆପଣମାନେ କରିବେ। ଦେଖନ୍ତୁ, ଯଦି ଆପଣଙ୍କର କୌଣସି ବିଜନେସ୍ କରୁଛନ୍ତି, ତାହେଲେ ଗୋଟିଏ ଟ୍ରଷ୍ଟ ଜାଗାରେ ଆପଣମାନେ ଇନଭେଷ୍ଟ କରନ୍ତୁନି। ଯଦି ବିଶ୍ୱାସ ନାହିଁ, ତ ସେଠି ଆପଣମାନେ ଇନଭେଷ୍ଟ ବିଲକୁଲ ବି କରନ୍ତୁ ନାହିଁ। ରାଜନୈତିକ କ୍ଷେତ୍ରରେ ଆପଣଙ୍କର ଏ ମାସଟି ବହୁତ ଖୁବ୍ ଚଳଚଞ୍ଚଳ ରହିବ। ବହୁତ ଭଲ ସଂଗଠନୀ ସୂତ୍ର ହେବ। ଉଭୟଙ୍କ ଭିତରେ ବୁଝାମଣା ଭଲ ରହିବ। ପାରିବାରିକ ରାଜନୈତିକ କ୍ଷେତ୍ରରେ ଆପଣମାନେ ଆଗକୁ ବଢ଼ିବେ। ଭଲ ସୁସମ୍ପର୍କ ବଢ଼ିବ। ସଂଗଠନ ମଧ୍ୟ ମଜବୁତ ରହିବ ଆପଣଙ୍କର। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ରାଜନୀତିକ ଯେଉଁ ସମସ୍ୟା ଥିଲା, ତାହା ଦୂର ହେବ ଏବଂ ଏ ମାସର ଗ୍ରହ ଯୋଗ ଅନୁସାରେ ଆପଣଙ୍କର ଅର୍ଥ ସମସ୍ୟା, ନିଜର ମାନସିକ ଚିନ୍ତାଧାରା ବା ସ୍ୱାସ୍ଥ୍ୟ ସମସ୍ୟା, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ କିଛି ଶୁଭଫଳ ନିଶ୍ଚିତ ରୂପରେ ପ୍ରାପ୍ତ ହେବ। ଆପଣ କିଛି ବ୍ୟକ୍ତିଙ୍କୁ ସାହାଯ୍ୟ କରିବେ, କିଛି ବ୍ୟକ୍ତିଙ୍କ ଠାରୁ ମଧ୍ୟ ସାହାଯ୍ୟ ପାଇବେ। ଉଭୟ ଯୋଗ ଆପଣଙ୍କ ପାଇଁ ଏ ମାସରେ ରହିଛି। ଯଦି ଆପଣ କୌଣସି କାର୍ଯ୍ୟ ଭାବୁଥାନ୍ତି କରିବା ପାଇଁ, ତ ଦେଖୁ ଚାହିଁ ଭାବନ୍ତୁ ଆଉ ଟିକେ ସିକ୍ରେଟ୍ ମେଣ୍ଟେନ୍ କରନ୍ତୁ ବା ବେଶୀ ଆପଣ ଓପନ୍ ହୁଅନ୍ତି ନାହିଁ। କୌଣସି ବ୍ୟକ୍ତିଙ୍କୁ ଆପଣ ବେଶୀ କଥା କୁହନ୍ତୁ ନାହିଁ, ଅସୁବିଧାର ସମ୍ମୁଖୀନ ମଧ୍ୟ ହେଇପାରନ୍ତି। ଯଦି କାହାକୁ ସାହାଯ୍ୟ କରୁଛନ୍ତି, ତାହା ବି ମଧ୍ୟ ଗୁପ୍ତ ରଖନ୍ତୁ। ଯାହାଠୁ ସାହାଯ୍ୟ ପାଇଛନ୍ତି, ତାକୁ ମଧ୍ୟ ଗୁପ୍ତ ରଖନ୍ତୁ। ଆପଣ ପରିପ୍ରକାଶ କାହା ଆଗରେ କରନ୍ତୁ ନାହିଁ। ଉଭୟଙ୍କ ଭିତରେ, ନିଜର ଭିତରେ ଏଇଟା ରଖନ୍ତୁ। ନିଜ ଭିତରେ ରଖିଲେ ଆପଣଙ୍କୁ ନିଶ୍ଚିନ୍ତ ଭଲ ଯୋଗଟି ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସମସ୍ୟା ଦୂର କରିବା ପାଇଁ ସେମାନଙ୍କର ମାନସିକ ଚିନ୍ତା ଭଲରେ ବୁଝନ୍ତୁ, ତାଙ୍କର ସେବା ଯତ୍ନ କରନ୍ତୁ। ଏ ମାସର କିଛି ଅଚାନକ ଅର୍ଥପ୍ରାପ୍ତିର ଯୋଗ ରହିଛି। ତାହା ଅର୍ଥ ନୁହଁ ଯେ କି ଆପଣ ଅଧିକ ଇନଭେଷ୍ଟମେଣ୍ଟ କରିବେ। ଯେଉଁ ଜାଗାରେ ଇନଭେଷ୍ଟମେଣ୍ଟ କରିବେ, ଟ୍ରଷ୍ଟ ଜାଗାରେ ଇନଭେଷ୍ଟମେଣ୍ଟ କରନ୍ତୁ, କିନ୍ତୁ କୌଣସି ପବ୍ଲିକ୍ ହ୍ୟାଣ୍ଡରେ ଅର୍ଥ ନେଣଦେଣ କରନ୍ତୁ ନାହିଁ। ତାପରେ ସମସ୍ୟା ଆପଣମାନଙ୍କ ରହିଥାଇପାରେ। ଇଏ ଥିଲା ଆପଣଙ୍କର କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କର, କୁମ୍ଭ ଲଗ୍ନ ଜାତି ବ୍ୟକ୍ତିଙ୍କର ଅଗଷ୍ଟ ମାସର 1 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ରାଶିଫଳ। ନିଶ୍ଚିତ ରୂପରେ ଆପଣ ଏହାର ଯୋଗଟି ଜାଣିଲେ ବା ରାଶିଫଳଟି ଜାଣିଲେ। ପ୍ରତିକାର ସ୍ୱରୂପ ଆପଣ ପ୍ରତି ଶନିବାର ଦିନ ମା ଦକ୍ଷିଣକାଳୀଙ୍କର ଦର୍ଶନ କରନ୍ତୁ ବା କୌଣସି ଆରାଧ୍ୟ ଦେବୀଙ୍କର ମଧ୍ୟ ଦର୍ଶନ କରିବାର, ଇଷ୍ଟ ଦେବୀଙ୍କ ଦର୍ଶନ କରିପାରିବେ। ଦୀପ ପ୍ରଜ୍ୱଳନ କରିବେ, ମାଆଙ୍କର ଆଶୀର୍ବାଦ ଟିକେ ନିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ମଙ୍ଗଳଦାୟକ ହେବ ଏବଂ ମାଆଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ଆଲୋଚନା ବିଷୟବସ୍ତୁ ଆମେ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ସେ ପର୍ଯ୍ୟନ୍ତ ବିରତି ନେବା। ନମସ୍କାର, ଜୟ ଜଗନ୍ନାଥ।